ଆମର ନ୍ୟୁମରୋଲୋଜି ଆଷ୍ଟ୍ରୋଲୋଜି ସହିତ ବହୁତ ଲିଙ୍କ। ଶରୀର ସୁସ୍ଥ ପାଇଁକି 6, 7, 8 ନମ୍ବର ଆବଶ୍ୟକ। 6, 7, 8 ନମ୍ବରକୁ ଯଦି ବୁଝିଗଲେ ଆପଣ ଶରୀର ବି ସୁସ୍ଥ ରହିବ ସବୁବେଳେ। କେମିତି ଏମିତି ହେବ? ଆମର 6 ନମ୍ବର ହେଉଛି, ଜାତକରେ 6 ନମ୍ବର ହେଉଛି କନ୍ୟା ଘର, 7 ନମ୍ବର ହେଉଛି ତୁଳା ଘର। ଏ ଘରର ଅଧିପତି ହେଲେ ଶୁକ୍ର, କନ୍ୟା ଘରେ ହେଉଛନ୍ତି ନୀଚ। 8 ନମ୍ବର ହେଉଛି ବିଛା ଘର, ଏ ଘରେ ରାହୁ ହେଉଛନ୍ତି ନୀଚ, କେତୁ ହେଉଛନ୍ତି ଉଚ୍ଚ। ଆମ ଶରୀର ସୁସ୍ଥ ହେବା ପାଇଁକି ଯେତେ ଯାହା ବି କର, ଖାଦ୍ୟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ଖାଦ୍ୟ ଖାଇବ ଶରୀର ସେମିତି ରହିବ। ଯେଉଁ ଖାଦ୍ୟ ଖାଇବା, ଏଇଟା ଏ କାର୍ଯ୍ୟ ଶୁକ୍ରଙ୍କର। ଶୁକ୍ର ତ ଅଛନ୍ତି ମଝିରେ ଅଛନ୍ତି, କିନ୍ତୁ ଖାଦ୍ୟଟାକୁ ଖାଇବା ପୂର୍ବରୁ ପେଟକୁ ସଫା କରିବା ଜରୁରୀ। ଯେଉଁଟା କେମିତି ବନେଇବା, ସେବା କରିବା, ପେଟକୁ ସଜାଡ଼ିବା, ଏ କାମ ହେଉଛି 6 ଘର। କିଛି ସେବା କରିବା, ଖାଦ୍ୟକୁ କିଭଳି କାଟିବେ, ବନେଇବେ, କରିବେ, ଏସବୁ ସେବା କରିକି ଆପଣଙ୍କୁ ପଇସା ବି ମିଳିବ, ଆଉ କେମିତି ଖାଇବେ, ଏସବୁର ପୁରା ହୋଲ୍ ପ୍ରୋସେସ୍, ଖାଦ୍ୟ ବନେଇବା, କରିବା, ଏସବୁ କାମ ହେଉଛି 6 ଘରର କାମ। ଖାଦ୍ୟ ବନେଇଲେ କିନ୍ତୁ ଇଏ ହେଉଛି ସେବା କରିକି ବା ବନେଇକି ବନେଇଲେ ଖାଇବେ ହେଉଛନ୍ତି ଶୁକ୍ର। ଆପଣଙ୍କର ପେଟକୁ ଭରିବା ପାଇଁକି ଏକ ବାଲାନ୍ସ ଫୁଡ଼୍, ଏଇ ଘର ହେଉଛି ବାଲାନ୍ସ, ଏକ ବାଲାନ୍ସ ଫୁଡ଼୍ ଖାଇବେ। ଆମର ବି ଶୁକ୍ରଙ୍କର ଘର ଆଉ ଗୋଟେ ଘର ଅଛି ବୃଷ ଘର, ଏଇଟା ବି ଖାଦ୍ୟ ଘର କୁହାଯାଏ, ତୁଳା ଘରକୁ ବି କୁହାଯାଏ। ତୁଳା ହେଉଛି ଆମ ଶରୀରର ପେଟ। ଏଠୁ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ହଜମ ହେବା ଶକ୍ତି, ଇଏ ହେଉଛି କନ୍ୟା ଘର। ଏଇ ଘରର ଭାଇବ୍ରେସନ୍ ହେଉଛି ବୁଧ। ବୁଧ ହେଉଛନ୍ତି ବହୁତ ପରିବା, ଶାଗ, ସବଜି ଏସବୁ ଖାଇବା ଜରୁରୀ। କାର୍ବୋହାଇଡ୍ରେଟ୍ ଖାଦ୍ୟ ହେଉଛି ଶୁକ୍ରଙ୍କର, ଯେଉଁଟାକି ତୁଳା ଘର। ଇଏ ବି କିଛି ଖାଇବା ଜରୁରୀ, ଯେଉଁଟାକି ଭାତ, ରୁଟି ଏସବୁ ଜିନିଷ, ମାଟି ତଳର ଖାଦ୍ୟ, ଇଏ ହେଉଛି ସବୁ ଶୁକ୍ରଙ୍କର, ଯେଉଁଟାକି ତୁଳା ଘର ଭାଇବ୍ରେସନ୍। ଏ ଖାଦ୍ୟ ଖାଇବା ଜରୁରୀ, କାରଣ ମାଟି ତଳ ଖାଦ୍ୟ। ଏଇ ଘରରେ ଶନି ହେଉଛନ୍ତି ଉଚ୍ଚ, ଶନି ହେଉଛନ୍ତି ଯିଏକି ଅର୍ଥ ସାଇନି, ମାଟି ତଳର। ତେଣୁ ମାଟି ତଳ ଖାଦ୍ୟ ଶୁକ୍ରଙ୍କ ସହିତ ଲିଙ୍କ ଥାଏ। ସ୍ନେହ ସାର ଖାଦ୍ୟ ଯେଉଁ କୁହାଯାଏ, ଆକୁ ବି ଆମକୁ ଦରକାର ହେଇଥାଏ। କିନ୍ତୁ ଆମର ହେଉଛି ସବୁ ଜିନିଷର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ, କନଷ୍ଟ୍ରକ୍ସନ୍ ଗୋଟେ ଷ୍ଟାବିଲିଟି, ତାପରେ ଡେଷ୍ଟ୍ରକ୍ସନ୍ ହେବ। ଯେଉଁ ଝାଡ଼ା ହେବା, ଖାଦ୍ୟଟା ବାହାରିବା, ପାଚନ ହେଇକି ବାହାରିଯିବା, ଏ କାର୍ଯ୍ୟ ନହେଲେ ଖାଦ୍ୟ ଖାଇବା ଠାରୁ ହଜମ ହେବା ବହୁତ ଇମ୍ପୋର୍ଟାଣ୍ଟ। ଏ କାର୍ଯ୍ୟ କରିଥାଏ ଯେଉଁଟାକି 8 ନମ୍ବର। ଏ ଘର ହେଉଛି ବିଛା ଘର। ଯଦି ଏଇଟା ଠିକ୍ ନହେଲା, ତାହେଲେ ଆପଣ ଖାଇବାକୁ ଇଚ୍ଛା ହେବନି, ଆଉ କିଛି ଭରିବା ପାଇଁକି ବି ଇଚ୍ଛା ହେବନି। ଏ ଘର ବହୁତ ଇମ୍ପୋର୍ଟାଣ୍ଟ। ଏଇ ଘରେ ହେଉଛନ୍ତି ରାହୁ, ହେଉଛନ୍ତି ନୀଚ ଫଳ ଦେଇଥାନ୍ତି। ତେଣୁ ରାହୁଙ୍କର ଖାଦ୍ୟ ହେଉଛି ସବୁ ଫାଷ୍ଟ ଫୁଡ଼୍ ଖାଦ୍ୟ, ବାହାର ଖାଦ୍ୟ ସବୁ, ଯେଉଁ ଖାଦ୍ୟ, ଏଇସବୁ ଖାଦ୍ୟକୁ ନୀଚ ବି କୁହାଯାଏ। ଏଇ ଖାଦ୍ୟକୁ ଯେଉଁମାନେ ଲୋଭରେ ଖାଇବା, ରାହୁ ଲୋଭରେ ପକାନ୍ତି, ଏଇ ଯଦି ଖାଦ୍ୟ ଖାଇବେ, ଏଇ ଘର ଆପଣଙ୍କର ଡ୍ୟାମେଜ୍ ହେବ। କିନ୍ତୁ କେତୁ ଏଇ ଘରେ ଉଚ୍ଚ ଥାଆନ୍ତି, ବିଛା ଘରେ। କେତୁ ହେଉଛନ୍ତି କିଏ? ଆମର ବଡ଼ିକୁ ଯେଉଁଟା ଦରକାର ସେଇ ଖାଦ୍ୟ ଖାଇଲେ କେତୁ ସନ୍ତୁଷ୍ଟ ହେବେ। ବଡ଼ିର ପାଇଁକି ଅତି ରାଗ, ଅତି ପିତା, ଅତି ଖଟା, ଅତି ମିଠା ଏସବୁ ଆବଶ୍ୟକ ନୁହଁ। ସାତ୍ୱିକ ଖାଦ୍ୟ ଯେତିକ ଲିଷ୍ଟ, ଏଇ ଲିଷ୍ଟରେ ସବୁ ଯିବନି ସାତ୍ୱିକ ଖାଦ୍ୟ। ଆର ବିୟଣ୍ଡ ଯେଉଁଟା ଯିବେ, ସେଇ ଖାଦ୍ୟ ଯେତେବେଳେ ଖାଇଲେ, ଏକ ନର୍ମାଲ ବାଲାନ୍ସ ଡାଏଟ୍ ଖାଇଲେ, ତାହେଲେ ଆପଣଙ୍କର 8 ହାଉସ୍ ବହୁତ ଭଲ ରହିବ। 8 ହାଉସ୍ ଭଲ ରହିଲେ ଆପଣଙ୍କୁ ପଇସା ମିଳିବ, ନହେଲେ ପଇସା ଖର୍ଚ୍ଚରେ ରୋଗରେ ସବୁବେଳେ ଯିବ। ଯଦି ଆପଣ ସେଭେନ୍ଥ ହାଉସ୍ ହେଉଛି ଶନିଙ୍କ ଘର, ଶନି ଏଠି ଏକ୍ଜଲ୍ଟେଡ଼, ଶନି ହେଉଛନ୍ତି ସମୟ ସହିତ କନେକ୍ଟ। ଖାଇବା ସମୟ ଯଦି ଆପଣ ଠିକ୍ ରଖିବେ, ଆପଣଙ୍କର ବାଲାନ୍ସ ଫୁଲ୍ ଲାଇଫ୍ ହେବ, ସୁସ୍ଥ ରହିବେ। ତେଣୁ ଏ ତିନିଟା ଜିନିଷରେ ଆପଣଙ୍କର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ଅଛି। ଏ ତିନିଟା ଜିନିଷରେ ସମୟ, ଆପଣ ସେବା, ଇନକମ୍, ଆର ଶକ୍ତି ଅଛି। ତେଣୁ ଆମର 12ଟା ଘର ଭିତରୁ 6, 7, 8 ଏ ତିନିଟା ହେଉଛି ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଆଉ ସୁସ୍ଥ ରହିବ, ସୁସ୍ଥ ରହିଲେ ରୋଜଗାର କରିପାରିବେ, ଆଉ କିଛି ଆପଣ ଲାଇଫ୍ର ରିଅଲିଟି ଜାଣିବେ। କାରଣ 8 ହାଉସ୍ରେ ଲାଇଫ୍ର ସବୁ ଛୁପା ହେଇଥିବା ସବୁ ରାଜ ଥାଏ। ଏଟାକୁ ଜାଣିବା ପାଇଁକି ଆପଣ କାମ ରହିବେ, ବାଲାନ୍ସ ଡାଏଟ୍ ଖାଇବେ ଓ ଶାନ୍ତ ରହିକି ନିଜର ସେବା, ନିଜର ଡ୍ୟୁଟିକି କରିବେ। ଡ୍ୟୁଟି କାମ ଶିଖେଇଥାଏ ବା ଠିକ୍ ଭାବରେ କାମ ଶିଖେଇଥାଏ କନ୍ୟା। ତୁଳା ତାକୁ ବାଲାନ୍ସ କରେ। କେତୁ ଯେଉଁଟାକି 8 ହାଉସ୍, ଆକୁ ରିସର୍ଚ୍ଚ କରିବା, ଜାଣିବା, କିଛି ଡିଲିଟ୍ କେଉଁଟା ରଖିବି, କେଉଁଟା ତ୍ୟାଗ କରିବି, ଏଇ କାମ ହେଇଥାଏ। ଏ ତିନିଟାକୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଆପଣ ବି କେତେବେଳେ କେତେବେଳେ 6 7 8 ନମ୍ବର ବି ଲେଖନ୍ତୁ। ଆପଣ ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା କ୍ୟାରିୟରକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ସକାଳୁ ସ୍ନାନ କରିକି, ପ୍ରାତଃ ସ୍ନାନ କରିକି ଉଦୟ ସୂର୍ଯ୍ୟଙ୍କୁ ଜଳ ଆଉ ଅରଖ ଫୁଲ ନିତ୍ୟ ଅର୍ପଣ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର କ୍ୟାରିୟର ସଜାଡ଼ି ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।